ଆମେ ଡାକରା ଦେବୁ, ରାହୁଲଜୀ ଆସୁଛନ୍ତି, ସଭାରେ ଯୋଗ ଦିଅନ୍ତୁ, ଯିଏ ଆସିବେ।
ତଥାପି କେତେ ଲୋକ ସମାଗମ ହେବ?
କେତେ ଲୋକ ରେସ୍ପଣ୍ଡ ହେବ ଏମିତି କିନ୍ତୁ କହିବି। ଆମେ ଡାକରା ଦେବୁ ଲୋକଙ୍କୁ, ପବ୍ଲିକ ମିଟିଂ, ଯିଏ ଆସିବେ, ଯେତେ ଲୋକ ଆସିବେ।
କୋଉ କୋଉ ଜିଲ୍ଲା, ଉପକୂଳର କୋଉ କୋଉ ଜିଲ୍ଲା ଫୋକସ୍ କରାହେଇଛି?
ଏମିତି କୁହନ୍ତୁ, ଫୋକସ୍ କ'ଣ କରାଯିବ? ଆମେ ଓପନ୍ ମିଟିଂ ଡାକୁଛୁ। ବର୍ତ୍ତମାନ କାଲି ଗୋଟେ ରିଥିଙ୍କିଂ ମଧ୍ୟ ହେଇଛି ଯେ ନାଇଁ, କଟକ ନ କରିକି ଭୁବନେଶ୍ୱରରେ କରାଯାଉ। ସେ ବିଷୟରେ ମଧ୍ୟ ଆମେ ଦେଖୁଛୁ, ଦିନେ 2 ଦିନ ଭିତରେ ଡିସାଇଡ୍ କରିବୁ। ଖୁବ୍ ବେଶୀ ହେଲେ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବ, ଆଉ ଦୂର ଜାଗାକୁ ଯାଇ ହେବନି ଏଥର। ସେଇ କଟକ କିମ୍ବା ଭୁବନେଶ୍ୱରରେ ହିଁ ହେବ। ସିଏ କ'ଣ ଘୋଷଣା କରିବେ? ମୁଁ ଋଣ ଛାଡ଼ କଥା ତ ଆମେ ଅଲରେଡ଼ି ଘୋଷଣା କରିସାରିଛୁ, ସେଥିରେ ନୂତନତ୍ୱ କ'ଣ ଅଛି? ଆମେ ସାତ
ମୁହଁରେ କଥା ଶୋଭା ପାଇବ କି ଯେ ଆପଣ ଯାହା ଘୋଷଣା କରିଛନ୍ତି ସେଇ ଘୋଷଣା ହବ?
7 ମାସ ଆଗରୁ ଆମେ ସେ ନିଷ୍ପତ୍ତି ନେଇସାରିଛୁ। ଆମେ ଯେଉଁ ନିଷ୍ପତ୍ତିଟି ନେଇଥିଲୁ 7 ମାସ ପୂର୍ବରୁ, ସେତେବେଳେ ମଧ୍ୟ ରାହୁଲ ଗାନ୍ଧୀ କହିବା ଆରମ୍ଭ କରିଥିଲେ ଋଣ ଛାଡ଼ କଥା। ତେଣୁ ସେଇ ଆଧାରରେ ବି ଆମେ କହିଛୁ ଋଣ ଛାଡ଼ ହେବ, ସୋଲାର ପମ୍ପ ଦିଆଯିବ, 5 ବର୍ଷ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ, ଆହୁରି ବି କ'ଣ ଚାଷୀମାନଙ୍କ ପାଇଁ କରାଯିବ ସେ ବିଷୟରେ ଆମର ବିଚାର ଆଲୋଚନା ଚାଲିଛି। ଅଲ୍ ଓଭର ଇଣ୍ଡିଆ ବିଜେପି, ଏଠି ବିଜେଡି ବିଜେପି ଉଭୟ ଥର ଆସିପାରନ୍ତି, ଆହୁରି ଆସିପାରନ୍ତି ଭବିଷ୍ୟତରେ, ଫେବୃଆରୀରେ ଆସିପାରନ୍ତି, ମାର୍ଚ୍ଚରେ ଆସିପାରନ୍ତି। ୱାର୍କରମାନଙ୍କ ସାଙ୍ଗରେ ଭେଟିବାର ଅଛି, ଇଣ୍ଟେଲେକ୍ଚୁଆଲମାନଙ୍କ ସାଙ୍ଗରେ ଭେଟିବାର ଅଛି, ଆଉ ଏଇସବୁ ପ୍ରୋଗ୍ରାମ ରହିଛି, ପ୍ରେସ୍ ମିଟ୍ ଅଛି, ତାପରେ ପବ୍ଲିକ୍ ମିଟିଂ ଅଛି। ଆମେ ତ ପ୍ରଚାର ଆରମ୍ଭ କରିଦେଲୁ, ତଥାପି ଆମ ନ୍ୟାସନାଲ୍ ଲିଡର ଯେତେବେଳେ ଆସୁଛନ୍ତି, ଆପଣ ତାହାକୁ ପ୍ରଚାର ମୂଳଦୁଆ ବୋଲି ଧରି ନେଇ ପାରନ୍ତି। କଂଗ୍ରେସ ମିଟିଂ ହେଉଛି, ସିଏ କିଏ କାହାକୁ ଡାକିବ, ସମସ୍ତେ ନିମନ୍ତ୍ରିତ ଅଛି। କଂଗ୍ରେସ, ଅଣକଂଗ୍ରେସ, ଓଡ଼ିଶାର ଜନସାଧାରଣ ସମସ୍ତେ ନିମନ୍ତ୍ରିତ। ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ନିବେଦନ କରୁଛୁ, ରାହୁଲ ଗାନ୍ଧୀଙ୍କ ମିଟିଂ ଆଟେଣ୍ଡ କରନ୍ତୁ। ଆଉ ସିଏ ଜଣେ ଆମର ବିଶିଷ୍ଟ ନେତା, ଆଉ ସିଏ କାହିଁକି ଡକାଯିବ? କାହିଁକି ତ ଆସିବେ ଆପେ, ତାଙ୍କର କର୍ତ୍ତବ୍ୟ। 25 ତାରିଖ ପରେ, ନିର୍ବାଚନ ପୂର୍ବରୁ ତ ନିଶ୍ଚୟ ବାଜିବ।
କେତେ କ'ଣ ଟିକେଟ୍ ନେଇ ଆପଣ କହିସାରିଲେଣି?
ଟୋଟାଲ ତ 147 ଟିକେଟ୍। ଯଦି ଆଡ଼ଜଷ୍ଟମେଣ୍ଟ କଥା ହୁଏ, ନ୍ୟାସନାଲ୍ ଲେଭେଲରେ କ'ଣ ହେଉଛି ତାକୁ ଦେଖିକି ଆମର ଏଠି ନିଷ୍ପତ୍ତି ହେବ। ସେଟା ତ କିଛି ହେଇନି, ସେ ତ କିଛି ନିଗେସନ୍, କିନ୍ତୁ ହେବାର ସମ୍ଭାବନା ଗୋଟେ ଅଛି। କ'ଣ ଗଠବନ୍ଧନ କାହା ସାଙ୍ଗରେ? ବିଜେଡି ଭୋଟ ତ ବିଜେଡି ଭୋଟ, ବିଜେପି ତ ଓଡ଼ିଶାରେ କ'ଣ କରିବ ମହାଗଠବନ୍ଧନରେ? ବିଜେଡି ବାଲା ତାଙ୍କୁ ଭୋଟ ନେବେ। ସେଗୁଡ଼ା ସବୁ ବିଜେପିର ଗେମ୍ ପ୍ଲାନ୍। ସେ କେଉଁ ଗେମ୍ ପ୍ଲାନ୍ରେ ଯିବେ ସେ ନିଷ୍ପତ୍ତି କରିବେ। ସିଏ ତାଙ୍କର ଯାହା ଚିନ୍ତା କରୁଛନ୍ତି, ତାଙ୍କର ଆତ୍ମରକ୍ଷା କରିବା ପାଇଁ ସେ ସବୁ କିଛି ଉପାୟ ଅବଲମ୍ବନ କରିବେ। ଆମମାନଙ୍କ ପାଇଁ, କଂଗ୍ରେସ ଦଳ ପାଇଁ କିଛି ଫରକ ପଡ଼ିବ ନାହିଁ।
ବିଜେଡିର କିଛି ନୀତି ନିଷ୍ପତ୍ତି ନାହିଁ, କେବଳ ସର୍ତ୍ତ।
ତାଙ୍କର ନୀତି କ'ଣ? ସମଦୂରତା କଥା କହୁଛନ୍ତି, ସେ ସମଦୂରତାରେ ଅଛନ୍ତି। ସବୁ କିଛି ଘଟଣା ସବୁବେଳେ ସେ ବିଜେପି ସହିତ ହିଁ ଅଛନ୍ତି। ଗୋଟିଏ ଭୋଟ ବିଜେଡିକି ଦେବା ମାନେ ଏଟା ବିଜେପିକି ଗଲା ବୋଲି ଜାଣିବେ। ସେ ପ୍ରଶ୍ନ ଉତ୍ତର ମୁଁ ଦେବି, ନବୀନବାବୁଙ୍କୁ ପ୍ରଶ୍ନ ଉତ୍ତର। ଆମେ କାହିଁ ସେଥିରେ ମୁଣ୍ଡ ଖେଳିବୁ? କାହିଁ ଆମ ସମୟ ନଷ୍ଟ କରିବୁ?